ସାବିତ୍ରୀ ଅମାବାସ୍ୟା ସୁନ୍ଦର କାହାଣୀଟିଏ, ଥରେ ନିଶ୍ଚିତ ଶୁଣନ୍ତୁ। ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବରେ ପ୍ରସିଦ୍ଧ। ସଧବା ନାରୀମାନେ ଏହି ବ୍ରତ ପାଳନ କରନ୍ତି। 14 ବର୍ଷ ଧରି ବ୍ରତ ପାଳନ କରିବା ପରେ ଏହାକୁ ଉଦ୍ୟାପନ କରିବାର ବିଧି ରହିଛି। କିନ୍ତୁ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଆଜୀବନ ସେମାନେ ଏହି ବ୍ରତ କରିଥାନ୍ତି। ସାବିତ୍ରୀ ହେଉଛି ମଧ୍ୟଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା ଥିଲେ। ସେଥିପାଇଁ ତାଙ୍କର ନାଁ ରଖିଥିଲେ ସାବିତ୍ରୀ। ସାବିତ୍ରୀ ଯୌବନରେ ପଦାର୍ପଣ କରିବା ପରେ ଅଶ୍ୱପତି ତାଙ୍କ ପାଇଁ ଉପଯୁକ୍ତ ବରପାତ୍ର ସନ୍ଧାନ କଲେ, କିନ୍ତୁ ଯୋଗ୍ୟ ପାତ୍ରଟିଏ ପାଇଲେ ନାହିଁ। ତେଣୁ ନିଜେ ସାବିତ୍ରୀ ପିତାଙ୍କର ଅନୁମତି ନେଇ ପତି ଅନ୍ୱେଷଣରେ ବାହାରି ପଡ଼ିଲେ। ତାଙ୍କ ସହିତ ପାତ୍ରମନ୍ତ୍ରୀମାନେ ମଧ୍ୟ ଥିଲେ। ସେତେବେଳକୁ ରାଜା ଦ୍ୟୁମନସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ନିଜ ସ୍ତ୍ରୀ ଓ ପୁତ୍ର ସତ୍ୟବାନଙ୍କ ସହ ଏକ ତପୋବନରେ ରହୁଥିଲେ। ସେଠାରେ ସତ୍ୟବାନଙ୍କର ରୂପ ଓ ଗୁଣ ଦେଖି ସାବିତ୍ରୀ ତାଙ୍କୁ ପତି ରୂପରେ ବରଣ କଲେ। ଫେରିଆସି ପିତା ଅଶ୍ୱପତିଙ୍କୁ ତାହା ଜଣାଇବା ପରେ ଅଶ୍ୱପତି ସାବିତ୍ରୀଙ୍କ ସହ ସତ୍ୟବାନର ବିବାହ କରିବାକୁ ପ୍ରସ୍ତୁତି କଲେ। କିନ୍ତୁ ଦେବର୍ଷି ନାରଦ ଆସି ଜଣାଇଲେ କି ସତ୍ୟବାନଙ୍କର ଆୟୁ ମାତ୍ର ବର୍ଷଟିଏ ଅଛି, ତେଣୁ ତାଙ୍କ ସହ କନ୍ୟାର ବିବାହ କରାନ୍ତୁ ନାହିଁ। କିନ୍ତୁ ସାବିତ୍ରୀ ତାହା ଶୁଣି କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପେ ବରଣ କରିସାରିଛି, ତେଣୁ ତାଙ୍କ ବିନା ଆଉ କେହି ମୋର ପତି ହୋଇ ପାରିବେ ନାହିଁ। ତାହା ହିଁ ଏହା ରାଜପ୍ରସାଦ, ବିଳାସସ୍ଥାନ, ଦାସଦାସୀ ସମସ୍ତଙ୍କ ତ୍ୟାଗ କରି ସାବିତ୍ରୀ ଯାଇ ସତ୍ୟବାନଙ୍କ ସହ ତପୋବନରେ ରହିଲେ। ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କର ସେବା କରି ଦିନ ବିତାଇବାକୁ ଲାଗିଲେ। ଚାହୁଁ ଚାହୁଁ ବର୍ଷଟିଏ ବିତିଯିବାକୁ ବସିଲା। ବର୍ଷେ ପୂରିବାକୁ ଆଉ 3 ଦିନ ଅଛି। ତ୍ରିରାତ୍ର ବ୍ରତ ଆରମ୍ଭ କଲେ। କିନ୍ତୁ ଯେଉଁଦିନ ବର୍ଷେ ପୂରିଲା, ସେଦିନ ସତ୍ୟବାନ ଓ ସାବିତ୍ରୀ ବଣକୁ ଫଳ ଓ ସମିଧ ଗ୍ରହଣ କରିବାକୁ ଯାଇଥିଲେ। ହେଲେ ହଠାତ୍ ସତ୍ୟବାନଙ୍କର ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହେଲା। ଏହା ଦେଖି ସାବିତ୍ରୀ ବୁଝିଗଲେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ସମୟ ଆସିଗଲା। ସାବିତ୍ରୀଙ୍କର କୋଳରେ ମୁଣ୍ଡ ରଖି ସତ୍ୟବାନ ଅଚେତ ହୋଇଗଲେ। ସତ୍ୟବାନଙ୍କର ଶରୀରରୁ ପ୍ରାଣ ନେବାକୁ ଯମଦୂତମାନେ ଆସିଲେ, କିନ୍ତୁ ସାବିତ୍ରୀଙ୍କର ତେଜ ଯୋଗୁଁ ସେଥିରେ ସଫଳ ହୋଇ ପାରିଲେ ନାହିଁ।